ମକା ଚାଷ ପଦର ନିକଟରେ ଗାଈ ବଳଦ ଚରାଇବାକୁ କେନ୍ଦ୍ର କରି ଦେଶୀ ବନ୍ଧୁକରେ ଗୁଳି କରି ହତ୍ୟା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ କାଟିଙ୍ଗିଆ ପଞ୍ଚାୟତର ଖାରିଗୁଡ଼ା ଗ୍ରାମର ମାଦି ପଡ୍ରାକୁ ଗତକାଲି ପଣସପଦର ଗ୍ରାମର ଆକାଶ ପଡ୍ରା ମକା ଚାଷ ପଦର ନିକଟରେ ଗାଈ ବଳଦ ଚରାଇବାକୁ କେନ୍ଦ୍ର କରି ଦେଶୀ ବନ୍ଧୁକରେ ଗୁଳି କରି ହତ୍ୟା କରିଥିବା ମୃତ ମାଦିଙ୍କ ପୁଅ ଧର୍ମେନ୍ଦ୍ର ପଡ୍ରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଗତକାଲି ମାଦି ପଡ୍ରା ଚାଷ କାମ ସାରି ଗ୍ରାମ ନିକଟ ପାହାଡ଼କୁ ଗାଈ ବଳଦ ଚରାଇବାକୁ ନେଇଥିଲେ। ହେଲେ ସନ୍ଧ୍ୟା ପୂର୍ବରୁ ଗାଈ ବଳଦ ପାହାଡ଼ରୁ ଗାଁକୁ ଫେରିଥିଲେ ମଧ୍ୟ ମାଦି ପଡ୍ରା ଘରକୁ ଫେରି ନଥିଲେ। ସନ୍ଧ୍ୟା ହୋଇଯାଇଥିଲେ ମଧ୍ୟ ବାପା ଘରକୁ ଫେରିନଥିବା ନେଇ ଚିନ୍ତାରେ ପଡ଼ି ପରିବାର ଲୋକେ ଖୋଜିଯିବାକୁ ପାହାଡ଼କୁ ଯାଇଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲା ପରେ ମକା ଚାଷ ପଦର ନିକଟରେ ଗୁଳିବଦ୍ଧ ମୃତ ଶରୀର ଦେଖିଥିଲେ। ଏହାପରେ ପରିବାର ଲୋକ ଗ୍ରାମକୁ ଆସି ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ଗାଁ ଲୋକଙ୍କ ଆଲୋଚନା ପରେ କିଛି ଲୋକଙ୍କ ସୂଚନା ଆଧାରରେ ଜାଣିଥିଲେ ଯେ ମକା ଚାଷର ମାଲିକ ତଥା ଉକ୍ତ ଗ୍ରାମର ନିକଟ ପଣସପଦର ଗ୍ରାମର ଆକାଶ ପଡ୍ରା ମକା ଫସଲକୁ ଗାଈ ବଳଦ ଖାଇବାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ କଥା କଟାକଟି ପରେ ଧରିଯାଇଥିବା ଦେଶୀ ବନ୍ଧୁକରେ ଗୁଳି କରି ହତ୍ୟା କରିଥିବା ଜାଣିଥିଲେ। ଏହାପରେ ଗ୍ରାମବାସୀଙ୍କ ସହଯୋଗରେ ଗତ ରାତିରେ ବ୍ରାହ୍ମଣୀଗାଁ ଥାନାରେ ପହଞ୍ଚି ଧର୍ମେନ୍ଦ୍ର ପଡ୍ରା ଲିଖିତ ଅଭିଯୋଗ କରିଥିଲେ। ଆଜି ଏହି ଘଟଣାରେ କେସ୍ ନମ୍ବର 106/2023 ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହିତ ଥାନା ଅଧିକାରୀ ଚାପଧାରୀ ପ୍ରଧାନ, ଏସ୍ଆଇ ଅମରେନ୍ଦ୍ର ସୁବୁଦ୍ଧି, ଏଏସ୍ଆଇ ରମାକାନ୍ତ ସେଠୀଙ୍କ ସହିତ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦକୁ ପଠାଇଛନ୍ତି। ଆକାଶ ପଡ୍ରାଙ୍କୁ ଗିରଫ କରାଇଥିବା ସହ ବନ୍ଧୁକ ଜବତ କରି ଅଧିକ ତଦନ୍ତ ଚଳାଇଥିବା ଥାନା ଅଧିକାରୀଙ୍କ ସୂଚନା। ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।